ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ କାଲି ମୋ ସାଙ୍ଗରେ ଯେଉଁ ଘଟିଛି, ଯେମିତି ଆପଣଙ୍କ ସହିତ ସେମିତି ଘଟୁନାହିଁ, ସେଇ ହିସାବରେ ମୁଁ ଭିଡ଼ିଓଟି ତିଆରି କରିଛି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ସେୟାର, ପୁରା ସେୟାର କରିବ, ହେଲା। ତ କାଲି ଯେଉଁ ଘଟଣା ଘଟିଛି ସାଙ୍ଗମାନେ, ବହୁତ ଦୁଃଖଦାୟକ ଘଟଣା ଘଟିଛି। ମୋ କାଲି ଶୁକ୍ରବାର ଦିନଟା ଥିଲା ଆଉ ରଥ ଭିଡ଼ରେ ମୋର ପଇସା ଚୋରି ହେଇଯାଇଛି। ମୁଁ 7 ଦିନ ଲେଖାଏଁ ଡ୍ୟୁଟି କରିଥିଲି ରଥ ଦେଖିବା ପାଇଁ। ଆଉ 7 ଦିନରେ ମୋର 2100 ଟଙ୍କା ହେଇଥିଲା, ମାନେ 300 ଟଙ୍କା ଲେଖା ପେମେଣ୍ଟ। ଆଉ ସେଥିରେ ମୋତେ 2000 ଟଙ୍କା ଦେଇଥିଲା ମୋ ମାଲିକ, ଆଉ 2000 ଟଙ୍କା ମୁଁ ପକେଟରେ ରଖିଥିଲି। ଆଉ ରଥ ଭିଡ଼ରେ ସବୁ ପଇସା ମୋର ଚୋରି ହେଇଯାଇଛି। ଆଉ ଯଦି କେହି ଭାଇ ଯଦି ପାଇଥିବେ, ହେଲେ ଦୟାକରି ପଇସାଟା ଫେରାଇ ଦେବେ। ଆଉ ଏତେ ମାତ୍ରାର ଭିଡ଼ିଓଟି ସେୟାର କରନ୍ତୁ ଯେ ବହୁତ ମେହନତ କରିଥିଲି ମୁଁ, ଦିନ ରାତି ମାନେ କାମ କରି ପଇସା ରୋଜଗାର କରିଥିଲି, ଆଉ 10 ମିନିଟ୍ ଭିତରେ ମୋ ପକେଟ ପଇସା ମାରିଦେଲେ। ତ ଏମିତି ଘଟଣା ଯେମିତି ଆପଣଙ୍କ ସହିତ ଘଟିବ ନାହିଁ, ଆଉ ସେଇ ହିସାବରେ ମୁଁ ଭିଡ଼ିଓଟା ତିଆରି କରିଛି। ଆଉ ବହୁତ କଷ୍ଟରେ ମୁଁ ପଇସା ରୋଜଗାର କରିଥିଲି। କମ୍ ସେ କମ୍ ଦେଖୁଛନ୍ତି ଆପଣ କେମିତି ଦିନ ରାତି ବର୍ଷା ହେଉଛି, ବର୍ଷାରେ ଭିଜି ଭିଜି ମଧ୍ୟ ମୁଁ ଆସିକି ଏମିତି କାମ କରୁଥିଲି। ଆଉ ରଥ ଦେଖିବା ପାଇଁ, ଛୁଆ ପିଲାଙ୍କୁ ଦେଖିବା ପାଇଁ, ଦେଖେଇବା ପାଇଁ ମୁଁ କାମ କରୁଥିଲି। ଆଉ ସବୁ ପଇସା ମୋର ଲୁଟି ନେଲା ଲୁଟେରା ମାନେ। ଆଉ ଆପଣଙ୍କ ସହିତ ଯେମିତି ଏମିତି ଘଟିବ ନାହିଁ, ସେଇ ହିସାବରେ ମୁଁ ଭିଡ଼ିଓଟି ତିଆରି କରିଛି। ଆଉ କ'ଣ କହିବି, ବହୁତ ଦୁଃଖ ଲାଗୁଛି। ରାତି ସାରା ବି ଭାତ ବି ଖାଇନାହିଁ ଲୋକ, ମାନେ ଘର ଲୋକ ବି ଚିନ୍ତାରେ ରାତି ସାରା ଭାତ ବି ଖାଇଲେ ନାହିଁ। ଦିନ ପର୍ଯ୍ୟନ୍ତ ମୁଁ ବି ସେ ଚିନ୍ତାରେ ଭାତ ବି ସକାଳେ ଖାଏନି। ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ବି ଲାଗୁଛି। ଆଉ ହେଲେ ବି ମୁଁ କାମ କରିବା ପାଇଁ ଆସିଛି। ଆଉ ମୋତେ ଆଉ 7 ଦିନ ଜଗିବା ପାଇଁ ପଡ଼ିବ ରଥ ଦେଖିବା ପାଇଁ। ଆଉ ବହୁତ କଷ୍ଟ ଲାଗୁଛି। ସାଙ୍ଗମାନେ, କେବେ ଭାବିନଥିଲି ଏମିତି ହେବ ବୋଲିକି, ଘଟଣା ହେବ କହି ମୋ ସାଥିରେ। ଗୋଟେ ଦିନ ମଜୁରିଆ ପାଖରୁ ଏମିତି ଲୁଟି ନେବାଟା ଠିକ୍ ନୁହେଁ। ବହୁତ କଷ୍ଟ କରି ମୁଁ ପଇସା ରୋଜଗାର କରିଥିଲି, ଆଉ ଏମିତି ଚୋରି ହେବ ମୁଁ ଜାଣିନଥିଲି। ଆଉ ଯଦି କୌଣସି ଭାଇମାନେ ପଇସା ଚୋର କରିଛ, ହେଲେ ଦୟାକରି ପଇସା ଆମକୁ ଘୁରାଇ ଦିଅନ୍ତୁ। ବହୁତ କଷ୍ଟରେ ମୁଁ ପଇସାଟା ରୋଜଗାର କରିଥିଲି। ଏତେ ମାତ୍ରାରେ ଭିଡ଼ିଓଟାକୁ ସେୟାର କରନ୍ତୁ ଯେମିତି ସେ ଚୋର ପାଖକୁ ଯେମିତି ଏ ଭିଡ଼ିଓଟା ପହଞ୍ଚିଯିବ। 2000 ଟଙ୍କା ମୋର ଚୋରି ହେଇଛି। ଆଉ କିଛି ବିଶେଷ କିଛି କହୁନାହିଁ। ଆଉ ଆପଣମାନେ ହୁସିଆର ରୁହନ୍ତୁ ଆଉ ସତର୍କ ରୁହନ୍ତୁ। ରଥରେ ଲୁଟେରାମାନେ ସବୁବେଳେ ଲୋକଙ୍କ ପଇସା ଚୋର କରିବା ପାଇଁ ମାନେ ଇଏରେ ଥାନ୍ତି, ମଙ୍କା ଥାନ୍ତି। ଆଉ ମୋବାଇଲ ଫୋବାଇଲ ବି ଭଲକି ରଖିବେ। ଆଉ ଏତିକି କହୁଛି ମୁଁ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣମାନେ ସତର୍କ ରୁହନ୍ତୁ ଆଉ ରଥ ଭିଡ଼ରେ ବେଶୀ ଭିଡ଼କୁ ଯାଆନ୍ତୁ ନାହିଁ। ଆଉ ଏତିକି କହି ମୁଁ ଭିଡ଼ିଓଟି ସମାପ୍ତ କରୁଛି। ଜୟ ଜଗନ୍ନାଥ।